ପୁଅ ପାଇଁ_ମାନସିକ_ଥିଲା_ପୂରଣ_ହେଲା।
ଆରେ ବା, ତାହେଲେ ତ ବଢିଆ। ମାନେ ମାନସିକ ରଖିଥିଲେ, ତାପରେ ପୂରଣ ହେଲା, ଆସିଛନ୍ତି।
ଦୀପ ବସେଇବା ପାଇଁ ତାରି ହାତରେ ଦୀପ ବସେଇଲି ପୁଅ।
ଆରେ ବା, ମା ଆସିଛନ୍ତି। ମା ମାନସିକ କରିଥିଲେ, ତାପରେ ଆସିଲେ, ପୂରଣ ହେଲା ମାନସିକ, ଆସିଲେ, କେତେ ଖୁସି।
ଖୁସି।
ପୁରା ମଣ୍ଡ ବୁଲଣି, କେତେଟା ମଣ୍ଡ ବୁଲଣି?
ଆଉ ଏଇଟା ଫାଷ୍ଟ।
ଏଇଟା ଫାର୍ଷ୍ଟ କଟକରେ କାଲି ବୁଲି ଯାଇଥିଲେ, ଆଜି ଭୁବନେଶ୍ୱର ସବୁ ମଣ୍ଡପ ବୁଲିବେ ବୋଧେ।
ହଁ, ଦେଖିବା, ମାଙ୍କର ଇଚ୍ଛା ଥିବ।
ଆଚ୍ଛା, କିଏ କିଏ ପରିବାର ସବୁ ଆସିଛନ୍ତି?
ଭଉଣୀ, ଆମେ ଦି ଭଉଣୀ, ଦି ଭଉଣୀ ଦି ଯା।
ଦି ଭଉଣୀ ସାଙ୍ଗ ହେଇକି ଆସିଛନ୍ତି। ଆରେ ବାବାରେ,
ଏଇ ଆମ ଭଉଣୀ ବଡ଼।
ଇଏ ବଡ଼ ପୁଅ, ଇଏ ସାନ ପୁଅ।
ଆଚ୍ଛା, ପୁରା ଫ୍ୟାମିଲି ଆସିଛନ୍ତି ନା?
ପୁରା।
ସେମାନେ ଯାଇଛନ୍ତି ପ୍ରସାଦ ଖାଇବା ପାଇଁ, ଆମେ ଏଠି ଅଛୁ, ଦେଖୁଛୁ।
ଆଚ୍ଛା, ମାନେ ମୁଁ ଗୋଟେ ମାନେ ଆପଣ ମଧ୍ୟ କହିଲେ ଯେମିତି କି ମାନସିକ ଆପଣଙ୍କର ପୂରଣ ହେଇଛି ବୋଲି ଆସିଛନ୍ତି, କିନ୍ତୁ ଆପଣ ସେମିତି ଆଗରୁ ଏମିତି କଟକରେ
ନା, ମୁଁ ସବୁ ବର୍ଷ ଆସେ, ମାଆଙ୍କୁ ଭଲ ପାଏ, ମାଆଙ୍କୁ ଦେଖିବାକୁ ମୁଁ ଆସେ ଏଇଠି। ମାଆଙ୍କୁ ନଦେଖିଲେ କିଛି ଭଲ ଲାଗେନି।
ମାନେ ନୟାପଲ୍ଲୀକି ଆପଣ ଯେମିତି ହେଲେ ଆସନ୍ତି।
ଜୟଦେବ ବିହାରରେ ମୋ ଘର। ଜୟଦେବ ବିହାରରୁ ମୁଁ ଏଠି ଯେମିତି ହେଲେ ତିନିଥର ଚାରିଥର ଦୌଡ଼ିକି ଆସିଲି। ମାଆଙ୍କ ମୁହଁ କାଲି ଖୋଲି ନଥିଲା, ଆଜି ସକାଳୁ ବୋଧେ ଖୋଲିଥିବେ କି କ'ଣ ଏଇଆ।
ନାଇଁ ମା, ଏବେ ମାଙ୍କ ପାଖରେ କିଛି ସମୟ ରହିବେ, ପୂଜା ଚାଲିବ କିଛି, ମାନେ ଆଉ କିଛି ପୂଜା ଅଛି?
ନାଇଁ, ମୋର କେବଳ ମାନସିକ ଥିଲା ଦୀପ ବସେଇବା ପାଇଁ ପୁଅ ହାତରେ।
ଆଚ୍ଛା, ଦୀପ ବସା ସରିଲାଣି
11 ବର୍ଷ ପରେ ମାନସିକ ପୂରଣ କରୁଛି ତାରି ହାତରେ।
11 ବର୍ଷ ପରେ।
ପୁଅକୁ ହେଲା 11 ବର୍ଷ, ଆସିପାରିନଥିଲି, ଏବେ ଆସିଲି। ବାହାରେ ରୁହନ୍ତି ତ ସ୍ୱାମୀ, ସେଠି ଥାଏ।
ସିଏ ଏଇଠି ବି ଥିଲା, ଏଇଠୁ ଜଷ୍ଟ ଯାଇଛି, ଏଠି ଥିଲା ସେ ଭୁବନେଶ୍ୱରରେ। ଇଏ ବଡ଼, ଇଏ ସାନ।
ହଁ, ମୁଁ ମାଆଙ୍କ ପାଖରେ ମାନସିକ ରଖିଥିଲି ପୁଅ ହେଲେ, ସେତେବେଳେ ନୂଆ ବାହାଘର ହେଇଥିଲା ତ, ପୁଅ ହେଲେ ଆସିବି ଆଉ ଆଖି ଦୁଇଟା ମାଆଙ୍କର ମୋ ପୁଅ ଭଳିଆ ହବ। ଠିକ୍ ସେଇଭଳିଆ ହେଲେ ମୁଁ ଆସି ଦୀପ ବସେଇଲି। ମୋତେ ବହୁତ ସୁନ୍ଦର ଲାଗିଥିଲେ ତ ମା, ଯଦି ପୁଅ ହବ ମା ତୋ ଭଳିଆ ଆଖି ଦୁଇଟା ଆଣିଥିବି।
ଆପଣ ବି ଭାବ ବିହ୍ୱଳ ହେଇଯାଉଛନ୍ତି, ମାନେ 11 ବର୍ଷ ପରେ ଆପଣଙ୍କର ମାନସିକ ପୂରଣ ହେଲା।
ହଁ, ଆଉ ତା ଆଖି ଦୁଇଟା ବି ମୋ ମାଆଙ୍କ ଭଳିଆ ବହୁତ ସୁନ୍ଦର, ସେଥିପାଇଁ ମୁଁ ଆସିଛି ତାରି ହାତରେ ଦୀପ ବସେଇବା ପାଇଁ। ଆଉ।
11 ବର୍ଷ ପରେ ଆପଣଙ୍କ ଭଉଣୀ ବି ଯାହା ବି ଆସିଛନ୍ତି, ମାନସିକ ପୂରଣ ହେଲା।
ବହୁତ ଭଲ ଲାଗୁଛି। ପ୍ରକୃତରେ ମା ଅଛନ୍ତି, କିନ୍ତୁ ଲୋକ ଜାଣୁନାହାନ୍ତି, କିନ୍ତୁ ପ୍ରକୃତରେ ମା ଅଛନ୍ତି। ମାନସିକ କଲା ମାନେ ନିଶ୍ଚୟ ମା ପୂରଣ କରୁଛନ୍ତି।